भूल न पाओगे तुम, ना हम भूल पाएंगे। भूल न पाओगे तुम, ना हम भूल पाएंगे। जो दिन है गुजारे साथ साथ, वो याद आएंगे। जो दिन है गुजारे साथ साथ, वो याद आएंगे। ना भूल पाओगे, ना हम भूल पाएंगे। याद आएंगे, वो सब याद आएंगे।
ରହିଛି ମଧ୍ୟ ଆଜି ପର୍ଯ୍ୟନ୍ତ। ସେ ଅନୁଷ୍ଠାନର ସଭାପତି ପଦରେ କାହାକୁ ଚୟନ କରାଯିବ, ସେ ବିଷୟରେ ମଧ୍ୟ ନିର୍ଣ୍ଣୟ ନେବା ପାଇଁ ନିର୍ଣ୍ଣାୟକ ଭୂମିକା ସିଏ ଗ୍ରହଣ କରୁଥିଲେ। ତେଣୁ ଏମିତି ବହୁତ କିଛି କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ଆଜି ଜୟପୁର ଡାଏଟ୍ର ଗୋଟେ ସୌଭାଗ୍ୟ, ଜୟପୁର ଡାଏଟ୍ର ଗର୍ବ ଯେ ଆଜି ବିଦାୟକାଳୀନ ସଭା ଆୟୋଜନ କରି ଆମେ ଏଇଭଳି ଅତିଥିଗଣଙ୍କୁ ପାଇଛୁ, ଯେଉଁମାନଙ୍କ ଗହଣରେ ଆଜି ତାଙ୍କୁ ଆମେ ବିଦାୟ ଦେବା। ମୋ ପୂର୍ବରୁ ଜଣେ ବକ୍ତା କହିଥିଲେ, ଏଇଟା ଦୁଃଖଦ ବିଦାୟ ନୁହେଁ, ଏଇଟା ସୁଖଦ ବିଦାୟ। କାହିଁକି ନା ଆମେ ତାଙ୍କୁ କେବେ ପର କରିବା ପାଇଁ ଚାହୁଁନୁ, ତାଙ୍କୁ କେବେ ଦୂର କରିବା ପାଇଁ ଚାହୁଁନୁ। ସେ ସବୁବେଳେ ଆଜି
ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନରସିଂହ ପାଣିଗ୍ରାହୀ ସାର୍, ଉପସ୍ଥିତ ବରିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅତୁଲ୍ୟ କୁମାର ପଟ୍ଟନାୟକ ସାର୍, ଉପସ୍ଥିତ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଶ୍ରୀ ଡକ୍ଟର ସଚିଦାନନ୍ଦ ପ୍ରଧାନ, ଢେଙ୍କାନାଳ ଡାଇଟ୍ ଅଧ୍ୟକ୍ଷ, ଶ୍ରୀମତୀ ଅପର୍ଣ୍ଣା ମିଶ୍ର, ପ୍ରିନ୍ସିପାଲ ଡାଇଟ୍ ଗଜପତି ତଥା ପ୍ରେସିଡେଣ୍ଟ ଅଲ୍ ଓଡ଼ିଶା ଡାଇଟ୍ ଆସୋସିଏସନ୍, ଶ୍ରୀଯୁକ୍ତ ମହେନ୍ଦ୍ରନାଥ ସେଠୀ, ପ୍ରିନ୍ସିପାଲ ଡାଇଟ୍ କନ୍ଧମାଳ ଟିକାବାଲି, Program Officer and Assistant Director T&S, Program Officer Mo School Abhiyan and Assistant Director T&SCERT Doctor Prashant Kumar Rath, କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଶ୍ରୀଯୁକ୍ତ ଯଜ୍ଞ ପଣ୍ଡା ବାବୁ।
ସମ୍ମାନୀୟ ଆଜିର ଏହି ପ୍ରୋଗ୍ରାମଟି ଆୟୋଜନ କରିଥିବା ଯାହା ପାଇଁ ତାହା ପାଇଁ ଯିଏକି ଆମର ଡକ୍ଟର ନୀଳାଚଳ ପ୍ରଧାନ ସାର୍ ଏବଂ ପୁଣି ଏଥିରେ ଉପସ୍ଥିତ ଥିବା ବହୁ ଦୂର ଦୂରାନ୍ତରୁ ଆସିଥିବା ରାୟଗଡ଼ା ଡାଏଟ୍ରୁ, ମାଲକାନଗିରି ଡାଏଟ୍ରୁ, ନବରଙ୍ଗପୁର ଡାଏଟ୍ରୁ ଏବଂ ଏ ଜୟପୁର ଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିବା ଆସୁଥିବା ସାର୍ମାନେ ଏବଂ ଆମର ପ୍ରାକ୍ଟିସ୍ ଟିଚିଂ, ଯେଉଁକି ଆମେ ପ୍ରାକ୍ଟିସ୍ କରିବା ପାଇଁ ପିଲାମାନଙ୍କୁ ପଠାଉଥିଲେ, ସେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପୁରୁଣା ଏଇ ଅନୁଷ୍ଠାନରେ ଯେଉଁମାନେ କମ୍ପ୍ଲିଟ୍ କରିକି ଯାଇଥିବା ଗୁରୁ ଛାତ୍ରଛାତ୍ରୀ, ତା ସହିତ ଆମର ଯେଉଁମାନେ ଏଇ ଆଜିର ଯେଉଁ ଅବସରୀକରଣ ସମ୍ବର୍ଦ୍ଧନା ସଭାରେ ଥିବା ମୁଖ୍ୟ ପରିଚାଳନା ଯଜ୍ଞେଶ୍ୱର ପଣ୍ଡା ସାର୍। ତ ବାସ୍ତବିକ ଯାହା ଭଗବାନ ଯାହା ଆଶୀର୍ବାଦ ଦିଅନ୍ତି କେବଳ ପ୍ରାଣୀମାନଙ୍କ ମଙ୍ଗଳ ପାଇଁ ହିଁ। ଏହା ପୂର୍ବରୁ ସାର୍ ଯେଉଁ କହିଲେ, ସମୟ କାହାକୁ ଅପେକ୍ଷା କରେ ନାହିଁ, ପ୍ରକୃତରେ ଯେ ଆମେ ଯେଉଁ ସମୟ ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ 10ଟାରୁ ଆରମ୍ଭ କରିବା ପାଇଁ, କିନ୍ତୁ ଦେଖାଗଲା ଆସ୍ତେ ଆସ୍ତେ ସେ ସମୟକୁ ପଳାଇ ଯାଇଛି। ବୋଧ ହୁଏ ମୁଁ ସେଇ କଥା ମଧ୍ୟ ମୁଁ ବିଚାର କରିବି ଯେ ଯେଉଁ ସାରଙ୍କର ଯେଉଁ ସମୟଟା ଥିଲା, ଯେ ଆମେ ମଧ୍ୟ ଯେଉଁ ସମୟଟାକୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ 10ଟାରୁ 1:30 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ଆମେ କରିବା, କିନ୍ତୁ ଦେଖନ୍ତୁ ଏଇ ଭଗବାନଙ୍କର ଲୀଳା କେତେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ସମୟ କେତେ ହେଲା ଆପଣମାନେ ଦେଖନ୍ତୁ ଯେ 12ଟା ପର୍ଯ୍ୟନ୍ତ ଆମେ ଭାବିଥିଲୁ ଯେ ଏଇ କାର୍ଯ୍ୟକ୍ରମଟି ସରିଯିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲା ନାହିଁ। ବୋଧହୁଏ ସେଇ ନୀଳାଞ୍ଚଳ ଯେ କି ଆମ୍ଭମାନଙ୍କ ପାଇଁ ଏଇ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ବର୍ତ୍ତମାନ ପୁଷ୍ପଟିତ ହେଇକି ବର୍ତ୍ତମାନ ହସି ଉଠୁଛି, କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ସେ ଦୃଷ୍ଟିରୁ ଯେ ଆମେ ସେଇ ସମୟକୁ ଯିବା, ଯଦି ପ୍ରଭୁ ଜଗନ୍ନାଥଙ୍କର ଯଦି ସେ ପ୍ରକୃତିରେ ସେଇ କଥାଟାକୁ ଯଦି କାମ କରିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ଆଗାମୀ ଦିନରେ ମଧ୍ୟ ତାଙ୍କର କାର୍ଯ୍ୟକ୍ଷେତ୍ରଟାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଏଇ ଅନୁଷ୍ଠାନ ପାଇଁ ଯେମିତି କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେଇ କାର୍ଯ୍ୟଟି ବଜାୟ ରଖିବେ। 20 ବର୍ଷ ଧରିକି ଯେଉଁ ସାରଙ୍କ ସହିତ ମୁଁ ମିଶି ଏକାଠି କାମ କରୁଥିଲି ଏବଂ ସେଇ 20 ବର୍ଷ ଭିତରେ ଯେ ସେଇ ମୁହୂର୍ତ୍ତ, ସେଇ ସମୟ ମୁଁ କେବେ ହେଲେ ମୁଁ ଭୁଲି ପାରିବି ନାହିଁ। ତେଣୁ ମୋର ବ୍ୟକ୍ତିତ୍ୱ ଏବଂ ମୋର ବ୍ୟକ୍ତିଗତ ଭାବରେ ସାରଙ୍କର ସହିତ ଯେଉଁ ସମ୍ପର୍କ ଏବଂ ଯେଉଁ ନିଜ ଭିତରେ ନିଜର ବୁଝିବାର ଯେଉଁ ଶକ୍ତି, ସେଇ ଶକ୍ତିଟାକୁ ମଧ୍ୟ ମୁଁ କେବେ ହେଲେ ମୁଁ ଭୁଲି ପାରିବି ନାହିଁ, ଯେଉଁ ଶକ୍ତିଟା ସେ ସାର୍ ମୋତେ ଦେଇଥିଲେ। ପ୍ରକୃତରେ ସେ ଶକ୍ତିକୁ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ନିଜେ ଅନୁଭବ କରିଛି। ବୋଧହୁଏ ଆପଣମାନେ ଯେଉଁ ତାଙ୍କ ପାଇଁ ଯେଉଁ ସାହାଯ୍ୟ ଯେଉଁ ପାଇଥିଲେ, ସେ ଶକ୍ତି ବୋଧେ ଆପଣଙ୍କର ହୃଦୟରେ ମଧ୍ୟ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିଥିବେ। ଯେଉଁ ଶକ୍ତି କି ସେଇ ଶକ୍ତି ମଣିଷକୁ କ୍ଷଣକ ପାଇଁ ତା ନିଜ କର୍ମକ୍ଷେତ୍ରରେ ଆଗାଇବା ପାଇଁ ସାହାଯ୍ୟ କରିବ। ତେଣୁ ଏଇ ମୁହୂର୍ତ୍ତ ଅପରାହ୍ନ ସମୟରେ ଯଦି ସାରଙ୍କର ସେ ଦୁଃଖ କଥା ମୁଁ କାଲି ପରଦିନ ମଧ୍ୟ ମୁଁ ଏଇଭଳି ମୁଁ ନିଷ୍ପତ୍ତି ନେଇଥିଲି, ସାରଙ୍କୁ କେବେ ହେଲେ ଦୁଃଖରେ ପଠେଇବା ନାହିଁ, ସୁଖରେ ହିଁ ପଠେଇବା। ତେଣୁ ଆମର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମର ସେ କାର୍ଯ୍ୟକ୍ରମଟି ଆମେ ରଖିଛୁ ଏବଂ ସେଇ କାର୍ଯ୍ୟକ୍ରମରେ ସାରଙ୍କର ଯେଉଁ କୃତିତ୍ୱ ଏବଂ ସାରଙ୍କର ଯେଉଁ ଶେଷ ସମୟରେ, ଯେଉଁ ଶେଷ ପର୍ଯ୍ୟାୟରେ ଆମେ ମଧ୍ୟ ସାରଙ୍କର ଖୁସି ପାଇଁ କିଛି କାର୍ଯ୍ୟକ୍ରମଟା ମଧ୍ୟ ଆମେ ରଖିଛୁ।
ତେଣୁ ମଣିଷ ସବୁବେଳେ କେବଳ ଦୁଃଖ ରହେ ନାହିଁ, ନିଶ୍ଚିନ୍ତ ଭାବରେ ସୁଖ ହିଁ ରହେ। ଆଉ ସାରଙ୍କର ଯୋଉ ଦୁଃଖ ବୋଲିକି କୌଣସି
ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅତୁଲ କୁମାର ପଟ୍ଟନାୟକ ସାର୍ଙ୍କୁ। ସେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମରେ ଆମକୁ ବହୁମୂଲ୍ୟ ସମୟ ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଯଦିଓ ଆମ ଗହଣରେ ଥିଲେ doctor Gopal Haldar sir, principal BEd college, ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମ ଗହଣରେ ଥିଲେ doctor Manoranjan Pradhan sir, women's college lecturer, ସେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସୁଦୂର ଡାଏଟ୍ରୁ ଆସିଥିବା ଶ୍ରୀଯୁକ୍ତ ବେଣୁଧର ବରିହା ସାର୍ ଏବଂ ଜଗନ୍ନାଥ ମେହେର ସାର୍, ଡାଏଟ୍ ରାୟଗଡ଼ାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ତା ସହିତ ଆମ ଘରେ ଅଛନ୍ତି ଡକ୍ଟର ପ୍ରଶାନ୍ତ ରଥ ସାର୍, ମୋ ସ୍କୁଲ ଅଭିଯାନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସେ କହୁଥିଲେ ନୀଳାଚଳ ଧାମରୁ ଆସିଛନ୍ତି। ସେ ମଧ୍ୟ ଏଠି ରହି ବହୁ ମୂଲ୍ୟ ସମୟ ଦେଇଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ, ତାଙ୍କୁ କରତାଳି ଦେଇ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ସହିତ ଅଛନ୍ତି doctor Sachidananda Mishra sir, principal Dhenkanal. ସେ ମଧ୍ୟ କାଲିଠାରୁ ସେ ବାହାରିଲେଣି, ଆଜି ସକାଳେ ପହଞ୍ଚିଲେ। ତେଣୁ ଏଇ ଯେଉଁ ଅବସରକାଳୀନ ଉତ୍ସବରେ ତାଙ୍କ ବହୁମୂଲ୍ୟ ସମୟ ସେ ଦେଇଛନ୍ତି, ତାଙ୍କ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଶ୍ରୀଯୁକ୍ତ ମହେନ୍ଦ୍ରନାଥ ସେଠୀ ସାର୍, ସେ ମଧ୍ୟ ଆମ ପାଇଁ ବହୁମୂଲ୍ୟ ସମୟ ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଯଦିଓ ଆମ ପାଖରେ ଥିଲେ ଶ୍ରୀଯୁକ୍ତ ବିନୋଦ ବିହାରୀ ନାୟକ ସାର୍, ସେ ହୁଏତ ଆମ ପାଖରେ ଅଛନ୍ତି, ସେ ବର୍ତ୍ତମାନ ପୁରୀକୁ ଡେଭଲପମେଣ୍ଟ ଯାଇଛନ୍ତି। ସେ ମଧ୍ୟ ବହୁ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆମ ସାଥିରେ ଥିବା ବଡ଼ ଭାଇ ହିସାବରେ ଥିଲେ ଯୁଗଳ କିଶୋର ତ୍ରିପାଠୀ ଭାଇନା, ସେ ମଧ୍ୟ ଆମ ଗହଣରେ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମକୁ ସହାୟତା ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଅଛନ୍ତି ଆମର ପ୍ରଫୁଲ୍ଲ ପାଢ଼ୀ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଶ୍ରୀମତୀ ଅପର୍ଣ୍ଣା ମିଶ୍ର ମ୍ୟାଡ଼ାମ, ସେ ଜଣେ ଡାଇନାମିକ୍ ପର୍ସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି ଏବଂ ତା ସହିତ ସେ ଆମ ଡାଏଟ୍ର ସମସ୍ତ କାର୍ଯ୍ୟକୁ ସୁଚାରୁ ପରିଚାଳନା କରୁଛନ୍ତି ସେ, ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ମୁଁ ଧନ୍ୟବାଦ ଦେବି ଯୁଗଳ କିଶୋର ବିଶ୍ୱ ତ୍ରିପାଠୀ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ କାହିଁକିନା ଆମ ପାଖରେ ଅଛନ୍ତି ମଧ୍ୟ ଏବେ ବି, ସେ ମଧ୍ୟ ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଏହା ସହିତ ଯଦି ଆମ ପାଖରେ ନାହାନ୍ତି କୋରାପୁଟ ଜିଲ୍ଲାର ସମସ୍ତ ବିଇଓ, ଏବିଇଓ ବନ୍ଧୁଗଣ।